ଆସନ୍ତା 24ରେ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଦାନ କରାଯିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଓଡ଼ିଆ ଯୁବତୀଙ୍କୁ ଲଭ୍ ଜିହାଦ ଘଟଣା, ଗିରଫ ସମୀର ମନସୁରକୁ ଡାକ୍ତରୀ ମାଇନା ପରେ ମହିଳା ଥାନାରେ ଚାଲିଛି ଜେରା। ଗତକାଲି ପୀଡ଼ିତାଙ୍କର ହୋଇଛି ବୟାନ ରେକର୍ଡ। ଅଧିକ ତଥ୍ୟ ହାସଲ ପାଇଁ ଅଭିଯୁକ୍ତର ମୋବାଇଲ ଜବତ କରି ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇଛି ପୋଲିସ। ଭୁବନେଶ୍ୱର ବଡ଼ଗଡ଼ ସ୍ଥିତ କପଡ଼ା ଗୋଦାମରେ ଅଗ୍ନିକାଣ୍ଡ। 25 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ ଟିମ୍। ପାକିସ୍ତାନ କ୍ୱେଟାରେ ବଡ଼ ଧରଣର ବିସ୍ଫୋରଣ। ରେଳ ଷ୍ଟେସନରେ ବିସ୍ଫୋରଣରେ 20 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ଆତଙ୍କବାଦୀ ଆକ୍ରମଣ ହୋଇଥିବା ସୂଚନା। ପେଶାୱର ଅଭିମୁଖେ ଯାଉଥିବା ଟ୍ରେନ୍ ଷ୍ଟେସନ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିସ୍ଫୋରଣ। ମାଲକାନଗିରି ସୀମା ଛତିଶଗଡ଼ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ମାଓବାଦୀ। ଅପରେସନରେ ସାମିଲ ଥିଲେ ଡିଆରଜି, ଏସଟିଏଫ୍, କୋବ୍ରା ଏବଂ ସିଆରପିଏଫ୍ର ମିଳିତ ଟିମ୍। ବିପୁଳ ପରିମାଣର ମାରଣାସ୍ତ୍ର ଜବତ। କମ୍ବିଂ ଅପରେସନ ଜୋରଦାର। ଗଜପତି ଜିଲ୍ଲା ମୋହନାର ଖଜୁରୀପଦା ଗାଁରେ ବ୍ୟାପୁଛି ହାଡ଼ଫୁଟି। ପ୍ରାୟ 30ରୁ ଅଧିକ ଲୋକ ଆକ୍ରାନ୍ତ, 3 ଜଣ ଗୁରୁତର। ଗାଁକୁ ଯାଇ ଅସୁସ୍ଥଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲା ମେଡିକାଲ ଟିମ୍। ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ଡାକ୍ତର। ସିକନ୍ଦରାବାଦ ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସ ଲାଇନଚ୍ୟୁତ। ପଶ୍ଚିମବଙ୍ଗ ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ଦୁଇଟି ଯାତ୍ରୀବାହୀ ବଗି ଓ ଗୋଟିଏ ପାର୍ସଲ ବଗି ଲାଇନଚ୍ୟୁତ। କେହି ଗୁରୁତର ଆହତ ହୋଇନଥିବା ରେଲୱେ ପକ୍ଷରୁ ସୂଚନା। ଆସନ୍ତାକାଲି ଅଁଳା ନବମୀ। ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ଅନୁଷ୍ଠିତ ହେବ ରାଧାରାଣୀଙ୍କ ପାଦ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ଆୟୋଜନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ରାଧାରାଣୀଙ୍କ ଓଡ଼ିଆଣୀ ବେଶକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ।